ଯେହେତୁ ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି, ଏବେ ଆଗକୁ ଗଣେଶ ପୂଜା ଅଛି, ତାପରେ ଦୁର୍ଗା ପୂଜା ବି ଅଛି। ତ ସେଇ ଇଭେଣ୍ଟସକୁ ଲକ୍ଷ୍ୟ ରଖି ଆମେ ଗୀତଟା କରୁଛୁ, ମୁଇଁ ରାଜା ତୁ ରାଜକୁମାରୀ। ନାଇଁ, ମୁଁ ଅଭିଷେକଙ୍କ ସହିତ ବହୁତ ଆଗରୁ କାମ କରିଛି, ବଟ୍ ଯେମିତି ଆଜ୍ ନ୍ୟୁ କମର, ମୋତେ ଟିକେ ନ୍ୟୁ କମର ମାନଙ୍କ ସହିତ ମୋତେ ବହୁତ ଜିନିଷ ଶିଖିବାକୁ ମିଳେ ସେମାନଙ୍କଠୁ। ସେମିତି ସଞ୍ଜନା ବି ବହୁତ ଜିନିଷ, ସିଏ ଯେମିତି ମାନେ କହନ୍ତି ଇନବିଲ୍ଡ, ସେ ତାଙ୍କ ଭିତରେ ବହୁତ ଇନବିଲ୍ଡ ଜିନିଷ ନେଇକି ଆସିଛନ୍ତି। ତାଙ୍କ ଟ୍ୟାଲେଣ୍ଟଟାକୁ ସେ ବହୁତ ମୋତେ ଫାର୍ଷ୍ଟ ଟାଇମ୍ ଫ୍ରେମ୍ରେ ଯେତେବେଳେ ସେ ଫେସ୍ କରୁଥିଲେ, ସେ ପ୍ରାୟ ସଟ୍ ବହୁତ କମ୍ ସମୟରେ ଓକେ କରୁଥିଲେ, ଯେଉଁଟାକି ତାଙ୍କ ପାଇଁ ଗୋଟେ ମାନେ ବହୁତ ଭଲ ସାଇନ୍ ତାଙ୍କ ଫ୍ୟୁଚର୍ ପାଇଁ। ସେ ନିହାତି ହୋପଫୁଲି ଆଗକୁ ସାଇନ୍ ଆହୁରି କରିବେ। ଦେଖନ୍ତୁ, ମୁଁ ଜାଣିନଥାଏ କେଉଁ କାମର ହିଟ୍ ଅଫ୍ ଫ୍ଲପ୍ ଭିତରେ। ଆମେ ସେଥିରେ ଏଫର୍ଟ ଦେଇଥାଉ, ତା ପଛରେ ମୋର ଇଣ୍ଡିଭିଜୁଆଲ ନୁହେଁ, ଗୋଟେ ବହୁତ ବଡ଼ ଟିମ୍ର ଏଫର୍ଟ ଥାଏ, ଯେଉଁଟାକି ସେଇ ଏଫର୍ଟଟା ହିଁ ହିଟ୍ କରାଏ ଜିନିଷକୁ। ତା ପଛରେ ପ୍ରଡକ୍ସନର ସପୋର୍ଟ ଥାଏ, ପ୍ରଡ୍ୟୁସରଙ୍କ ସପୋର୍ଟ ଥାଏ। ତ ଏଇଟା ଗୋଟେ ଟିମ୍ ଏଫର୍ଟ, ମାନେ ମୁଁ ଇଣ୍ଡିଭିଜୁଆଲ ଏଫର୍ଟ କେବେ ବି ନଥାଏ ସେଥିରେ। ଏଇଟା ଗୀତଟା ଗାଇଛନ୍ତି ହ୍ୟୁମାନ ସାର୍ ଗାଇଛନ୍ତି, ଅସୀମା ପଣ୍ଡା ମ୍ୟାମ୍ ଗାଇଛନ୍ତି। ଏଇଟା ଜି ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ ହେବ। ତ ଗୀତଟିର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଏବେ ଯେଉଁ ଟ୍ରେଣ୍ଡିଂ ମ୍ୟୁଜିକ୍ ଡିରେକ୍ଟର ଜୈନ ପଦ୍ମା ସାର୍। ସୁନ୍ଦର ଗୀତଟି ହେଇଛି। ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଗରୁ ଯେମିତି ଆମମାନଙ୍କ କାମକୁ ଭଲ ପାଇବା ସପୋର୍ଟ ଦେଇଛନ୍ତି, ସେମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ, ଆଶା କରିବେ। ଦେଖନ୍ତୁ, କିଛି ଟ୍ରେଣ୍ଡିଂ ଯେଉଁ ଲାଇନ୍ସକୁ ନେଇକି ଥାଏ ରିଲ୍ସ ଗୁଡ଼ାକ, ରିଲ୍ସ ପ୍ରାୟ ଯେତିକି ହୁଏ ଭାଇରାଲ ହୁଏ। ହୋପଫୁଲି ଏଇଭଳି ଏଇ ଗୀତରେ ସେମିତି କିଛି କିଛି ମ୍ୟାଟେରିଆଲ ଅଛି ରିଲ୍ସ ପାଇଁ। ବାକି ପ୍ରମୋସନର କଥା, ପ୍ରଡକ୍ସନର ପ୍ରମୋସନର କଥା।
ଆକ୍ଚୁଆଲି ଲୋକ ମୋତେ ଲିରିସିଷ୍ଟ ହିସାବରେ ଜାଣିଛନ୍ତି, କିନ୍ତୁ ଟ୍ରୁଲି କହିବାକୁ ଗଲେ ଏଇ ଗୀତର ଲିରିକ୍ସ ମୁଁ ଲେଖି ନାହିଁ। ଆଉ ଏଇଟା ସସ୍ପେନ୍ସ ରଖୁଛି, ରିଲିଜ୍ ହେଲା ପରେ ଲୋକମାନେ ଜାଣିବେ ଯେ କିଏ ଲେଖିଛନ୍ତି ଏଇଟା। ଏଥିରେ ମୁଁ ମୋର ଭୂମିକା କେବଳ ମୁଁ ହେଉଛି ଜି ମ୍ୟୁଜିକ୍ର ପବ୍ଲିସର। ଆଉ ପବ୍ଲିସର ହିସାବରେ ଆମେ ଯେଉଁ ଟିମ୍ ୱାର୍କ କରିଛୁ, ବହୁତ ବେଷ୍ଟ କରିଛୁ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଡେଫିନେଟଲି ହେବ। 4 ଟୁ 5 ଡେଜ୍ ଭିତରେ ପଳେଇ ଆସିବ ରିଲ୍ସକୁ। ରିଲ୍ସକୁ ଆସିଲା ପରେ କରିବେ। 100% ମାର୍କେଟ ନେବ ବୋଲି ଆମେ ଆଶା କରୁଛୁ। ଆଉ ଗୌତମୀ, ବୋଧହୁଏ ଆମେ କିଛି ଦିନ ପୂର୍ବରୁ ଆମେ ଗୋଟେ ପ୍ରେସ୍ ମିଟ୍ରେ ଆମେ ଡିସ୍କସନ୍ କରିଥିଲେ, ଏଇ ତାଙ୍କର ମିସ୍ ଇଣ୍ଡିଆ ଆଇକନିକ୍ ଡିଭା ଆୱାର୍ଡ଼ର ପ୍ରେସ୍ ମିଟ୍ କରିଥିଲେ। ସଞ୍ଜନାକୁ ସେଇଥିରେ ଗୋଟେ କମିଟମେଣ୍ଟ କରାହେଇଥିଲା ଯେ ଆମେ ଅପକମିଂ ମ୍ୟୁଜିକ୍ ଭିଡ଼ିଓରେ ସଞ୍ଜନାକୁ ନେଉଛୁ। ଆଜି ବୋଧେ ସେଇଟା ଫ୍ରୁଟଫୁଲ୍ ହେବା ପାଇଁ ଯାଉଛି। ଆକ୍ଚୁଆଲି ଆମେ ନ୍ୟୁ କମର ମାନଙ୍କୁ ନେଉଛୁ ଯାହା ପାଖରେ ଟ୍ୟାଲେଣ୍ଟ ଅଛି। ଆଉ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଆଜି ନହେଲେ ସେ କାଲି ଯେମିତି ହେଲେ ଲୋକ ଆକ୍ସେପ୍ଟ କରିବେ ତାକୁ।